ଆମେ 19 ଜୁଲାଇ 2024 ପଳାଶୁଣି ପାଖରେ ଫୁଟ୍ ଓଭରବ୍ରିଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ। କିନ୍ତୁ ଯେହେତୁ TPCODL ତରଫରୁ ୟୁଟିଲିଟି ସିଫ୍ଟିଂ ହେଇନଥିଲା, ବିଳମ୍ବ ହେଲା। ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଆପଣମାନେ ଜାଣିଛନ୍ତି। ପଳାଶୁଣି ଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନଷ୍ଟ ହେଇଛି। ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଯେତେବେଳେ ଫୁଟ୍ ଓଭର ବ୍ରିଜ୍ର ଡିମାଣ୍ଡ ଆସିଲା NHAI ତରଫରୁ, ଆମକୁ ବି କୁହାଗଲା ଯେ ଏଇଟା କରାଯାଉ। ସେତେବେଳେ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି ଟଙ୍କା ସାଙ୍କସନ୍ କରିବା ପାଇଁ। ସେ ତତ୍କ୍ଷଣାତ୍ 3 କୋଟି ଟଙ୍କା ସାଙ୍କସନ୍ କଲେ ଆଉ ଆଜି ଆମେ ଏଇ ବ୍ରିଜଟା ଉଦ୍ଘାଟନ କରିପାରିଛୁ। ଫୁଟ୍ ଓଭର ବ୍ରିଜ୍ ଉଦ୍ଘାଟନ ହେଲା, 3 କୋଟି ଟଙ୍କାର କାର୍ଯ୍ୟ ହେଲା। ଏବେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସିଡେଣ୍ଟ ଏଠି ହେବ ନାହିଁ, ପ୍ରଥମ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେଉଁ ଅଳ୍ପ କାମ, କ୍ୟାନୋପିର କାମ ଆଉ ରେଲିଂର କାମ ରହିଯାଇଛି, ସେଇଟା ଆଜିଠାରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯାଇଥିବ। ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ। ଆଉ ବଡ଼ କଥା ହେଉଛି ଯେ 2 ମାସ ଭିତରେ ଏଠି ଲିଫ୍ଟ ଲାଗିଯାଇଥିବ। ଆଉ ଲିଫ୍ଟ ଛଡ଼ା ଆମେ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ବି କରିବୁ। NHAIକୁ ଏଇଟା କୁହାଯାଇଛି ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ। ଏଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଲିଫ୍ଟ ହେଇଯିବ ଆଉ ତାପରେ କୌଣସି ପ୍ରକାର ଅସୁବିଧା ଏଠି ହେବ ନାହିଁ। ଆଜି ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ପଳାଶୁଣି ଗାଁ ବହୁତ ମହତ୍ତ୍ୱପୂର୍ଣ୍ଣ ଗାଁ, ଉତ୍ତର ଭୁବନେଶ୍ୱରର ଗାଁ। ଏଠି ବହୁତ ପ୍ରାଚୀନ ଗୋଟେ ମନ୍ଦିର ବି ରହିଛି। ସେଠି 5 ଲକ୍ଷ ଟଙ୍କାରେ କାମ ଚାଲିଛି, ବଡ଼ କାମ ହେଇଛି। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଏ ଗାଁ ପାଇଁ କରାଯାଇଛି। ଆଜି ବହୁତ ଶୁଭ ଦିନ। ଆମେ DN Regalia ପାଖରେ ବି ଗୋଟେ 3 କୋଟି ଟଙ୍କାର ଫୁଟ୍ ଓଭରବ୍ରିଜ୍ର ଉଦ୍ଘାଟନ କରିପାରିଛୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଆଗାମୀ ଦିନରେ ପାଖାପାଖି 60 କୋଟି ଟଙ୍କାର ବ୍ରିଜ୍ ୱାଇଡେନିଂ ଗଙ୍ଗୁଆ ନାଲା ପଳାଶୁଣି ପାଖରେ ବି କରାଯିବ। NHAI ତରଫରୁ ହେବ। ଏ ଦିଗରେ ଆମେ NHAIର ଯେଉଁ ରିଜନାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିସାରୁଛୁ ଆଉ ଟଙ୍କା ବି ଅଛି, କୌଣସି ଅସୁବିଧା ନାହିଁ, ସେଇଟା ବି କରାଯିବ। ଆଉ ଗୋଟେ ଏଇ କ୍ରମରେ ମୁଁ କହିବାକୁ ଚାହେଁ ଯେ ରିଭର କୁଆଖାଇ ଉପରେ, ଏଇ ପାଖରେ ରିଭର କୁଆଖାଇ ଉପରେ 128 କୋଟି ଟଙ୍କାର in stream storage structure drinking water ପାଇଁ ତାର କାର୍ଯ୍ୟ ଚାଲିଛି। ଜୁନ୍ 2026 ସୁଦ୍ଧା ସେଇଟା ସରିଯିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେଉଥିବ। ଆପଣମାନେ ଜାଣିଛନ୍ତି, ପରଦିନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଭୁବନେଶ୍ୱରର ଟ୍ରାଫିକ୍ର ଅବସ୍ଥା ବହୁତ ସାଂଘାତିକ ହେବାକୁ ଯାଉଛି, ବହୁତ ସଂଖ୍ୟା ଲୋକ ସଂଖ୍ୟା ବଢ଼ିଗଲାନି। ଆମେ ଟ୍ରାଫିକ୍ ଡିକଞ୍ଜେସନ୍ ପାଇଁ ବହୁତ ରୋଡ଼ ୱାଇଡେନିଂ ଆଉ ଫ୍ଲାଇଓଭର କାମ ହାତକୁ ନେଉଛୁ। ଜୟଦେବ ବିହାରଠୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ତାର ୱାଇଡେନିଂ ବହୁତ ଶୀଘ୍ର କରାଯିବ। ଆମର ଟଙ୍କପାନି ରୋଡ଼, ସାଇ ବାବାଙ୍କର ମନ୍ଦିର ପାଖରେ ଗୋଟେ ଫ୍ଲାଇଓଭର କରାଯିବ। ଏମିତି ହେଇକି ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣ ଆଉ ପ୍ରଶସ୍ତିକରଣ ପାଇଁ କରାଯିବ। ଧନ୍ୟବାଦ। ଏଇଟା ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଆମେ ଦୁଇଟା ବଡ଼ କାମ କରୁଛୁ। ଗୋଟେ ଖୋର୍ଦ୍ଧାରେ ବାଇପାସ୍ ରୋଡ଼ ହେଉଛି, NH ତରଫରୁ ହିଁ ବାଇପାସ୍ ରୋଡ଼ 157 କୋଟି ଟଙ୍କାର। ବର୍ତ୍ତମାନ ଯେଉଁମାନେ ଖୋର୍ଦ୍ଧା ଯିବେ, ସେମାନେ ଟାଉନକୁ ଦେଇକି ଯିବେ ନାହିଁ। ଏବେ ବାଇପାସ୍ ରୋଡ଼ର କାମ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ଆମେ ତାକୁ ଉଦ୍ଘାଟନ କରିବୁ। ଦ୍ୱିତୀୟ କଥା, ପାଖାପାଖି 6000 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଭୁବନେଶ୍ୱର ପାଇଁ ଅନୁମୋଦିତ ହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଦିଗରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି, ସ୍ୱୀକୃତି ପାଇଛି। 6000 କୋଟି ଟଙ୍କାରେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ ହେବ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର ଇଏ ରୋଡ 5-6 ହଜାର କୋଟି ଟଙ୍କାରେ ବର୍ତ୍ତମାନ ସେଥିରେ ବିନିଯୋଗ କରାଯିବ। ମୋତେ ଲାଗୁଛି 3 ବର୍ଷ ଭିତରେ ଏ କାମଟା ସରି ଆସିଥିବ।